ଦେଖିପାରୁଥିବେ କି ମୁଁ ପୁରା ରାସ୍ତାକୁ ପଳେଇ ଆସିଛି। ରାସ୍ତାକୁ ପଳେଇ ଆସିଛି ମାନେ କ'ଣ, ରାସ୍ତାରେ ଭିଡ଼ିଓ ବନଉଛି।
ଷ୍ଟାର୍ଟ ହଉନା।
ଆଣ୍ଡ ଆପଣମାନେ ସକାଳର କ୍ଲିପ୍ଟା ତ ଦେଖିଦେଲେ, ଯେମିତିକି ସେଠି ରିଲ୍ସ ହେଉଥିଲା, ରିଲ୍ସ ପରେ ଟିକେ ଖିଆପିଆ ବି ହେଲା। ସୋ କାଇଣ୍ଡ ଅଫ୍ ସେଇ ସବୁ ଜିନିଷ ଗୁଡ଼ାକ ଟିକେ ହେଇଗଲା ପରେ ଅଟୋମେଟିକ୍ ମୁଁ ପୁଣି ଥରେ ପଳେଇ ଆସିଛି ଟିକେ ମୋଟୋ ବ୍ଲଗ୍ସକୁ। ତ ଯେହେତୁ ମୋର ରାଇଡର ଭାଇନା, ସୋ ଆମର ଚ୍ୟାନେଲର ମୋଟୋ ହେଉଛି କି ମୋଟୋ ବ୍ଲଗ୍ସ ହେଲା କି। ସୋ ଏନିୱେଜ୍, ମୁଁ ଯାଉଛି କୁଆଡ଼େ ନା ଯାଉଛି ଏରସମା। ସୋ ଏରସମା କ'ଣ ପାଇଁ ଯାଉଛି ନା ଏରସମା ଯାଉଛି ଆକ୍ଚୁଆଲି ସେ ମାଣବସା ଗୁରୁବାରର ତାର ଟିକେ ଧାନ ଆସିବ ଆମର ସେ ବଡ଼ ଭାଇଙ୍କ ଶ୍ୱଶୁର ଘରୁ, ଆଉ ଟିକେ ତାର ପନିପରିବା କ'ଣ ଟିକେ ଭାର ଆକାରରେ ଆସିବ। ତ ସେଇଟା ଗୋଟେ କ'ଣ ଏମିତି କଲଚର୍ ଅଛି। ସୋ ଭାଇ ମୋତେ ଫୋନ୍ କରିଥିଲେ ବ୍ରହ୍ମପୁରରୁ, କହିଲେ କି ଆଉ ଟିକେ ଯାଇକି ଟିକେ ନେଇ ଆସିବ। ଗଲି ତ ସେ ତାଙ୍କର ଯିଏ ହେବେ ନା ବ୍ରଦର ଇନ୍ ଲ ଯିଏ ହେବେ, ମାନେ ଶଳା ହିସାବରେ ସିଏ, ଏ ବାପରେ ଭାଇ ବହୁତ ସ୍ପିଡ଼ରେ ଅଛି। ତ ସିଏ ଆକ୍ଚୁଆଲି ଆସିଯାଉଛନ୍ତି ଅଧା ରାସ୍ତା ଯାଏ, ଆଉ ମୁଁ ଅଧା ରାସ୍ତା ଯାଏ ପଳେଇବି। ତ ସେଇଠୁ ତାଙ୍କଠାରୁ ବ୍ୟାଗ୍ଟା ପିକ୍ କରିକି ମୋ ଗାଡ଼ିରେ ବି ଟିକେ ତେଲ ଟିକେ ପକେଇବାର ଅଛି, ପଇସା ଟିକେ ୱିଡ୍ର କରିବାର ଅଛି, ଆଉ ଏଇସବୁ ଛୋଟ ମୋଟ କାମ ଟିକେ ସାରିକିଟା ଟୋଟାଲ୍ ଉପରେ ମୁଁ ବାହାରିବି। ଆଉ କାଲି ଆକ୍ଚୁଆଲି ଫାଇନାଲ୍, କାଲି ହେଉଛି ରବିବାର। ସୋ କାଲି ଫାଇନାଲି ମୁଁ ଭୁବନେଶ୍ୱର ବାହାରିଯିବି ସକାଳୁ ସକାଳୁ, ପୁରା ଭୋର ସକାଳୁ ବାହାରିଯିବି। ତ ସେଇ ବ୍ଲଗ୍ଟା ବି ହେବ। ସୋ ହୋପଫୁଲି ଆପଣମାନେ ପୁରା ଏନ୍ଜୟ କରୁଥିବେ ଭିଡ଼ିଓଟାକୁ। ତ ଫାଇନାଲି ଆଜି ୱେଦର ଦେଖିପାରୁଥିବେ ପୁରା ବହୁତ ହି ନରମ ଅଛି, ପୁରା ପାଗଟା ଆଜି ପୁରା ନରମ ଅଛି। ଆଉ ନରମ ଥିବାରୁ ମାନେ ପୁରା ସୁସ୍ତିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ଏନିୱେଜ୍, ଆପଣମାନଙ୍କୁ ଭ୍ୟୁ ଆଉ ଭିଡ଼ିଓ ମସ୍ତ ଆସୁଥିବ। ସେଇଠୁ ଖରାପ ରାସ୍ତା ଷ୍ଟାର୍ଟ, କ'ଣ କରିବା? ଏଇଠି ସେ ବାଲି ଖେଳିକିନା ସେଇ ଭିତରେ ରହିଯାଇଛି ନାଇଁ। ତ ଡାଇରେକ୍ଟ ମୁଁ ଏଇଠୁ ଟିକେ ଟିକେ କ୍ଲିପ୍ ବନେଇଦେବି। ବାକି ଦେଖିପାରୁଥିବ ରାସ୍ତା ତ ପୁରା କଦର୍ଯ୍ୟ ହେଇକିନା ଅଛି। ତ ଏଇଠି ଟିକେ ଟାଇମ୍ ଲାଗିବ ମୋତେ, 10-15 ମିନିଟ୍ ଟାଇମ୍ ଲାଗିବ। ତ ଏଇଟାକୁ ମୁଁ ସୁଟ୍ କରିବିନି, କାହିଁକିନା ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ସାରିଛି ଭିଡ଼ିଓରେ ଏଇସବୁ ରାସ୍ତାକୁ। ତ ବେଶୀ ଏଇଗୁଡ଼ା ଦେଖେଇକି ଆଉ କିଛି ଲାଭ ନାହିଁ। ତ ଏଇଠି ମୁଁ ଭିଡ଼ିଓଟାକୁ ପଜ୍ କରିଦେଉଛି, ଡାଇରେକ୍ଟ ମୁଁ ପୁରା ସେ ଗାଁ ପାଖାପାଖି ହେଲେ ମୁଁ ସେଇଠି ଅନ୍ କରୁଛି କ୍ୟାମେରା, ଠିକ୍ ଅଛି। ତ ଏଇ ଭାଇ ହେଉଛି ଆମର ଯନ୍ତ୍ରପାତି ଦେଖାଉଛି, ଧାନ କଟା ଯନ୍ତ୍ର। ତ ଧାନ କଟା ମେସିନ୍ ଏଇଟା ଆମର। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଆଉ ମୁଁ ସେମାନଙ୍କ ନଲେଜ୍ ପାଇଁ କହିଦେଉଛି, ଧାନ କଟା ହୁଏ ଏଇଥିରେ। ସୋ ଇଏ ପୁରା ଏମିତି ଯିବ, ତା ସାଇଡ଼୍ ଗୋଟେ ଟ୍ରାକ୍ଟର ଥିବ, ଟ୍ରାକ୍ଟର ବି ଚାଲିବ, ଇଏ ମେସିନ୍ ବି ଚାଲିବ ତା ସାଇଡ଼୍ ସାଇଡ଼୍ରେ। ତ ସେ ଧାନ ଏପରେ କାଟି କାଟି ଚାଲିଥିବ, ସେ କୁଣ୍ଡାକୁ ଫୋପାଡ଼ି ଚାଲିଥିବ, ଧାନଟାକୁ ଟ୍ରାକ୍ଟରରେ ଲୋଡ଼୍ କରି କରି ଚାଲିଥିବ। I think ସେଇ ପ୍ରୋସେସ୍ରେ ହିଁ ହୁଏ। ସୋ ଆପଣମାନେ ଟିକେ ଚେକ୍ ଆଉଟ୍ କରିଦେବେ ଯେଉଁମାନେ ବେଶୀ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି। ତ ଏଇଟା ହେଉଛି ଆମର ଗୋଟେ ପାଣି ଟାଙ୍କି, ଗନ୍ଧପୁର ପାଣି ଟାଙ୍କି, କାହିଁକିନା ଆଗରେ ଗନ୍ଧପୁର ଗାଁ ଅଛି। ତ ଏଇ ଯେଉଁ ପାଣି ଟାଙ୍କିଟା ହେଇଛି, ଏଇ ପାଣି ଟାଙ୍କିରୁ ହିଁ ଆମ ଗାଁକୁ ଆକ୍ଚୁଆଲି ପାଣି ସପ୍ଲାଏ ହେଉଛି। ତ ଆଉ ଗୋଟେ ଜିନିଷ କି ଆପଣ ଦେଖିପାରୁଥିବେ କି ଧାନ ଗଛ ଗୁଡ଼ାକ ପୁରା ଯେମିତି ବନ୍ୟା ବାତ୍ୟା ହେଲେ ପୁରା ଶୋଇଯାଇଛି ହେଲା। ହଁ, ସେଇଟା ତ ଆପଣ ଭାବୁଥିବେ କି ଧାନ ଗୁଡ଼ା କେମିତି କ'ଣ ଶୋଇଯାଇଛି, ତ ସେଇଟା ଶୋଇନି। ତ ଯେଉଁ ଧାନ ଯେହେତୁ ୱେଟ୍ ହେଇଗଲା ଆଉ ତା ଉପରେ କାକର ପଡ଼ିଲା, ତ ଯାହାଫଳରେ ଅଗ ଯେତେବେଳେ ଓଜନ ହେଇଗଲା ସେ ଅଟୋମେଟିକ୍ ଶୋଇଗଲା। ଏଇଟା ଦେଖ ପୁରା ଫ୍ରେଶ୍ ଅଛି ହେଲା, ଏଇଟା ବି ଆଉ କିଛି ଦିନ ପରେ ଶୋଇଯିବ ହେଲା, ମାନେ ୱେଟ୍ ଯେତେବେଳେ ବଢ଼ିଯିବ। ତ ଏଇଗୁଡ଼ା ଦେଖ କେମିତି କ'ଣ ସବୁ ଶୋଇଯାଇଛି ହେଲା, କାକର ପଡ଼ିକିନା ପୁରା ୱେଟ୍ ପଡ଼ିକିନା ଶୋଇଯାଇଛନ୍ତି। ଏଇଟା ହେଉଛି ଗନ୍ଧପୁର ଗାଁ, ମାନେ ଗନ୍ଧପୁର ଗାଁଟା ପୁରା ମାନେ ସେଣ୍ଟର ଜାଗାରେ ଅଛି, ଯେଉଁଠିକି ନା ଏପଟୁ କିଛି ଅଛି ନା ସେପଟୁ କିଛି ଅଛି, ବଟ୍ ନିୟରେଷ୍ଟ ଫ୍ରମ୍ କେଉଁଠୁ ଏରସମା ନିୟରେଷ୍ଟରେ ହିଁ ଅଛି। ତାଙ୍କ ପାଇଁ ଏରସମାଟା ହେଉଛି ସବୁଠୁ ପାଖ, କିଛି ବି ହେଲେ ତ ଏରସମା ଏମାନେ ପଳେଇବେ। ଆଉ ପଳେଇ ଆସିଥାନ୍ତା ଘରକୁ ତ। ଆସ ଆସ। ତ ସିଏ ପୁରା ପଳେଇ ଆସୁଛନ୍ତି, ଇଆଡ଼େ ପଳେଇ ଆସୁଛନ୍ତି। ଏଇଟା ହେଉଛି ଆମ ଏରସମା କୋର୍ଟ। ଏରସମା କୋର୍ଟ ଆମର ଏଇଟା, ଆଉ ବିଲକୁଲ ସାମ୍ନାରେ ଏରସମା ମାର୍କେଟ। ଆଉ କେମିତି ନେବି ତାକୁ ମୁଁ? କେମିତି ନେବି ଧରି କେମିତି ବସିପାରିବୁ ତ?
ମଝିରେ ଥୋଇଦିଅ ଟିକେ ପଛରେ।
ତ ଗୋଟେ ଏଇଠି ଅଛ, ମୁଁ ରହିଲି ଏଇଠି 20-25 ଦିନ ରହିଲି, ଗୋଟେ ଆସିବାର ନାହିଁ ନା ମୁଁ।
କିଏ କିଏ ମତେ ତ କହିନି, ମୁଁ ହାପି
ମୁଁ ଯେତେ ଥର ବ୍ରହ୍ମପୁର ଫୋନ୍ କରୁଛି ନା ଲିକୁର କାମ ଅଛି, ଲିକୁ ଘରେ ଅଛି ତାର।
କାମ ଚାଲିଥିଲା, ଘର କାମ ଏବେ ବି ଚାଲି ସରିନି।
ହଁ,
ତାର ହାପି ତ ମୁଁ ଏବେ ହାପି ସହିତ କଥା ହଉଥିଲି 4-5 ଦିନ ତଳେ, ହାପି ତ କହିନାହାନ୍ତି ତମେ ଅଛ ବୋଲି।
ସେ କାହିଁ କହିବ ଭାଇ, ତାଙ୍କଠି ଆଉ ଲେନଦେନ କ'ଣ?
ନାଇଁ, ହାପି ମୋତେ କହିଲେ ଆଉ ମୁଁ ଡାକୁଥିଲେ ଆସ ମାନେ ଯିବା ପାଇଁ। ମୁଁ କହିଲି ଆଡ଼େ କାମ ଚାଲିଛି ଆଉ ସେପଟୁ
ସେଇପଟୁ ଏଇପଟୁ ବାହାରିବ।
କହିଲି କାମ ଚାଲିଛି ଆଉ କେମିତି ଯିବି? ନା ମୁଁ କାଲି ପଳେଇବି। ମୁଁ କହିଲି ହଉ, କହିନାହାନ୍ତି ତ ତମେ ଅଛ ବୋଲି ମୁଁ ବି ଜାଣିନି। ଖାଇବା ଗୁପଚୁପ ମୁପଚୁପ।
ଆଉ ତମେ ତ ଆଇଲ ପୁରା ଏକାଥରେ ଏତେ ଦୂର, ଆଉ ମୁଁ ଭାବିଲି
ଖାଇଦେବେ କ'ଣ?
ତ ଆସ, ତମେ ଖାଇବ ତ ମୁଁ ଖାଇବି।
ମୁଁ ସାଙ୍ଗେ ସାଙ୍ଗେ ଭାତ ଖାଇକି
ଭାତ ଖାଇକି ଆଇଲ, ଆଉ ତାହେଲେ ମୁଁ କାଇଁ ଏକା ଖାଇବି?
ଖାଇବ, ଲିକୁ ଖାଇବ।
ମୁଁ କହିଲି ଚାଲୁନ ଗାଁକୁ।
ଗାଁକୁ ଯିବାର ଥିଲେ ମୁଁ ତମକୁ କାହିଁ କହିଥାନ୍ତି?
ମୁଁ ତ କାଲି ପଳେଇବି ଏମିତିରେ ଭୋରୁ ଭୋରୁ।
କୁଆଡ଼େ, ଭୁବନେଶ୍ୱର?
ହଁ।
ଯିବା ନା ସିଆଡ଼େ ଭୁବନେଶ୍ୱର ଦେଖା।
ଭୁବନେଶ୍ୱର ଆସିବ ତ?
ଭୁବନେଶ୍ୱର ଆଉ ତ 5, 10, 15 ଦିନ ଆଉ।
ଆଉ ପାଞ୍ଚ ସବୁ ତ ଆସିବେ, ଗ୍ୟାଦରିଂ ହବ। ଆଉ ଏଥର ପ୍ରୋଗ୍ରାମ୍ ଅଛି ହେଲା, ବଡ଼ ପ୍ରୋଗ୍ରାମ୍ ଅଛି, ରିୟୁନିୟନ୍ ପୁରା। ଆମେ ତେଲଟା ପକେଇବା ଗାଡ଼ିରେ ସେ ରଖି।
ହଉ ଭାଇ, ଯାଉଛ?
ହଁ, ରହିଲି। ଆଉ ଆପଣଙ୍କ ଶଳା ସହିତ ଦେଖା ହେଇକିନା ତାଙ୍କ ଆମ ଜିନିଷପତ୍ର ଆମେ ନେଇଗଲୁ, ସେ ଯେଉଁ ଯାହା ବି ନେବାର ଥିଲା। ଓହୋ, ଧୂଳି ମାନେ ସେ ବି ବହୁତ ଦୂର ପଳେଇ ଆସିଲେ ଗାଡ଼ି ଧରିକିନା। ଗୋଟେ ଆଡ଼ୁ ମୋର ବି ଭଲ ହେଲା, ନହେଲେ ମୋତେ ପୁରା ଯିବା ଲଙ୍ଗ୍ ଯିବାକୁ ପଡ଼ିଥାନ୍ତା। ଚଳିବ। Thank you for coming to Erasama and ନେଇ ଆସିଲେ ଲିକୁ। ତ ଚାଲ ଏରସମା ମାର୍କେଟ ଦେଖିଦିଅ। ଏରସମା ମାର୍କେଟ ଅଲୱେଜ୍ ତ ବହୁତ ଥର ଦେଖେଇ ବି ସାରିଛି। ଓ, ବିରିୟାନୀ ବାସ୍ନା ହେଉଛି ବେ, କି ବାସ୍ନା ବିରିୟାନୀର! ଓ, ସୋ ଆପଣ ଦେଖିପାରୁଥିବେ କି ପୁରା ଏରସମା ମାର୍କେଟ ଆଜି ପୁରା ଭିଡ଼ ଭିତରେ ଗହଳି ଅଛି। ଆଜି ଶନିବାରଟା ବି ପୁରା ଭିଡ଼ ଭିତରେ ଗହଳି। ଟ୍ରାକ୍ଟରର ଯେଉଁ ଯାଉଛି ଆଗରେ ସିମେଣ୍ଟ ଲୋଡ଼ କରିକିନା, ସେ ଟୋଟାଲ୍ ଉପରେ ଜାମ୍ କରିଦେଇଛି। ବୋ ବୋ ବୋ, କ୍ୟାସ୍ ନାହିଁ ଭାଇ, ପଛପଟୁ ଉଠିବା ଏଇଠି ଥା, ନହେଲେ ଉଠେଇ ଦେଇକି ଆସ। କ୍ୟାସ୍ ନାହିଁ ଭାଇ ଏଇଠି।
ନାଇଁ, ନଥିଲା କ'ଣ ଭାସିଗଲା?
ଆବେ ବ୍ୟାଗ୍ ଆଣ। କ'ଣ ପିଲା ବେ ତୁ, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ। ଆଣିଲୁ ତ? କ୍ୟାସ୍ ପୁଣି ଉଠେଇବିନି। ସେ ଏସବିଆଇର ଏଟିଏମ୍ରେ ଆକ୍ଚୁଆଲି କ୍ୟାସ୍ ନାହିଁ ଭାଇ। ହଣ୍ଡା ସିଟି ପୁରା ଉଡ଼େଇକି ଆସୁଛି ଦେଖ।
ନା କ'ଣ?
ହୁଁ। ଆମ ପାଖରେ ଜିଟିଏରେ ରେଡ଼୍ କଲର୍, GTA 5ରେ ରେଡ଼୍ କଲର୍ଟା ପଡ଼ିଯାଇଛି। ଆଉ ସୋ ଆକ୍ଚୁଆଲି ପୁରା ସେଠି କ୍ୟାସ୍ ନାହିଁ, ତ କ୍ୟାସ୍ଟା ଏଇଠୁ ଉଠେଇବା। ଦେଖିବା, ଚେଞ୍ଜ ଦରକାର ମୋତେ, ଚେଞ୍ଜ ନହେଲେ ଅସୁବିଧା। ମାଆଙ୍କର ଟିକେ ରିଚାର୍ଜ ବି କରିବାର ଅଛି, ସୋ ଚେଞ୍ଜଟା ଟିକେ ଦରକାର ଆକ୍ଚୁଆଲି ହେଲା। କ'ଣ ଏଇଠି ଏତେ ଭିଡ଼ ହେଇଗଲା, ଏତେ ଜାମ୍? ହଁ, ଏଇଠି କ୍ୟାସ୍ ଥିବ।